ଆସନ୍ତାକାଲି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ତେବେ ଦୃଶ୍ୟମାନ ହେବ ବ୍ଲଡ୍ ମୁନ୍। ତେବେ ଲାଲ ରକ୍ତିମ ମିଶିବ ଚନ୍ଦ୍ର। ତେବେ ଓଡ଼ିଶା ସମେତ ଭାରତରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ପୁନେ, ଲକ୍ଷ୍ନୌ, ବେଙ୍ଗାଲୁରୁ, ଚଣ୍ଡିଗଡ଼ ଓ ଦେଶର କିଛି ପ୍ରମୁଖ ସହରରେ ଏହା ଦେଖାଯିବ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ଆରମ୍ଭ ହେବ ପୂର୍ଣ୍ଣଗ୍ରାସ ଗ୍ରହଣ। ରାତି 11ଟା 42 ମିନିଟ୍ରେ ମଧ୍ୟ ଓ ରାତି 12ଟା 23 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ସରିବ। ରାତି 1ଟା 27ରେ ଗ୍ରହଣ ସର୍ବମୁଖ୍ୟ ହେବ। ଗ୍ରହଣ ସଂସ୍ପର୍ଶର 9 ଘଣ୍ଟା ପୂର୍ବରୁ ରବିବାର ଦିନ ଅପରାହ୍ନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିଛି। ଚନ୍ଦ୍ରଗ୍ରହଣ ଅବଧି ପ୍ରାୟ 3.5 ଘଣ୍ଟା ରହିବ। ପୂର୍ଣ୍ଣ ଗ୍ରହଣ 82 ମିନିଟ୍ ପାଇଁ ରହିବ। ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯିବ। ଚନ୍ଦ୍ରଗ୍ରହଣ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ରହିବ ବୋଲି ମତ ରଖିଛନ୍ତି ଜ୍ୟୋତିଷ। ଆସନ୍ତାକାଲି କୁମ୍ଭ ରାଶିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାରୁ ଏହି ରାଶିର ଲୋକମାନେ ବିଶେଷ ଧ୍ୟାନ ଦେବା ଦରକାର। ତେବେ ଚନ୍ଦ୍ରଗ୍ରହଣ 3 ମାସ ପୂର୍ବରୁ ଓ ପରବର୍ତ୍ତୀ 3 ମାସ ଯାଏଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଓ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭ ରହିଛି। ଅନ୍ୟ ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରିପାରିବେ।
25 ସେପ୍ଟେମ୍ବର 7 ତାରିଖ ରାତି ଏବଂ 8 ତାରିଖ ଭୋରରୁ ଯେଉଁ ଚନ୍ଦ୍ରଗ୍ରହଣଟି ଘଟିବାକୁ ଯାଉଛି, ସେଟା ଟିକେ ଲମ୍ବା ଅବଧିର ଚନ୍ଦ୍ରଗ୍ରହଣ, ଯାହା ଆରମ୍ଭ ହେବ 7 ତାରିଖ ସନ୍ଧ୍ୟା ବା 7 ତାରିଖ ରାତି 9ଟା 57 ମିନିଟ୍ରୁ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ରାତି 11ଟାରେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପାଖାପାଖି 1 ଘଣ୍ଟା 22 ମିନିଟ୍ ରହିବ। ତେଣୁ 12ଟା 22 ବେଳକୁ ତାର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସରିକି ଆଂଶିକ ପୁଣି ଆରମ୍ଭ ହୋଇଯିବ ଏବଂ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଶେଷ ହେବ 1 ବାଜି 26 ମିନିଟ୍ରେ। ତ ଯେତେବେଳେ ଗୋଟେ ଆମେ ଦେଖିବା ଆକାଶକୁ 9ଟା 57 ମିନିଟ୍ ବା 10ଟା ବେଳକୁ ଦେଖିବା, ତାହେଲେ ଗୋଟେ ଛାଇଟେ ଧୀରେ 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 ଚନ୍ଦ୍ର ଉପରେ ଚାଲିବା ଆରମ୍ଭ କରିବ। ଏଇ ଛାଇଟି ପୁରାପୁରି ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ଘୋଡ଼େଇ ଦେବାକୁ ପାଖାପାଖି ଘଣ୍ଟାଟେ ସମୟ ଲାଗିବ। ରାତି 11ଟା ବେଳକୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେବ, ସେତେବେଳେ ଚନ୍ଦ୍ରର ରଙ୍ଗ ଲାଲ ହେଇଯିବ। ଏଠି ପ୍ରଶ୍ନ ଆସିବ, ଚନ୍ଦ୍ର ସାଧାରଣତଃ ଦେଖାଯାଉଛି ଉଜ୍ଜଳ ଦେଖାଯାଉଛି, ଲାଲ କାହିଁ ହେଇଗଲା? ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା ବିଜ୍ଞାନର, ଆମେ ତାକୁ ବୁଝି ସାରିଛେ। ଯେତେବେଳେ ସୂର୍ଯ୍ୟରୁ ଆଲୋକ ଆସୁଛି, ସେଟା ଆମର ପୃଥିବୀ ଯେହେତୁ ତାକୁ ଅଟକେଇ ଦଉଛି, ତାର ଛାଇଟା ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହେଉଛି। କିନ୍ତୁ ଆମେ ସମସ୍ତେ ଜାଣିଛେ ଚନ୍ଦ୍ରର ଗୋଟେ ବାୟୁମଣ୍ଡଳ ରହିଛି। ସୂର୍ଯ୍ୟରୁ ଯେଉଁ ଆଲୋକଟି ଆସୁଛି, ସେଇ ବାୟୁମଣ୍ଡଳ ଭିତରେ ଯେତେବେଳେ ଗତି କରେ, ସେତେବେଳେ ତାର ଯେଉଁ ତରଙ୍ଗ ଦୈର୍ଘ୍ୟ କମ୍ ଥିବା ଆଲୋକ, ଯେମିତିକି ଘନ ନୀଳ, ବାଇଗଣୀ, ସବୁଜ, ଏଇସବୁ ରଙ୍ଗ ଗୁଡ଼ିକ ଖେଳେଇ ହେଇଯାଏ ବାୟୁମଣ୍ଡଳରେ। ଆଉ ଲାଲ ରଙ୍ଗର ଆଲୋକ ବାୟୁମଣ୍ଡଳ ଭିତରେ ପ୍ରବେଶ କରି ଯାଇ ସିଧାସଳଖ ଚନ୍ଦ୍ର ଉପରେ ପଡ଼ିଥାଏ। ତେଣୁ ସେଇ ଚନ୍ଦ୍ର ଉପରେ କେବଳ ଲାଲ ଆଲୋକ ଯାଇକି ସୂର୍ଯ୍ୟରୁ ପଡୁଥିବାରୁ ଆମକୁ ସେତେବେଳେ ଚନ୍ଦ୍ରଟି ଲାଲ ଦେଖାଯାଏ। ତେଣୁ ଯେଉଁ ଘଣ୍ଟେ 22 ମିନିଟ୍ ସମୟ ଆମେ ଯଦି ଦେଖିବା 11ଟାରୁ 12ଟା 22 ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଚନ୍ଦ୍ର ଲାଲ ବା ନାରଙ୍ଗୀ ରଙ୍ଗର ରହିବ।